ଯୁଗ ବଦଳିବା ସଙ୍ଗେ ସଙ୍ଗେ ବଦଳୁଛି ଚିନ୍ତାଧାରା। ଘର କୋଣରେ ଆବଦ୍ଧ ଥିବା ମହିଳା ଏବେ ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଆଦିବାସୀ ମହିଳା। ପୂର୍ବପରି ପରିବାର ମୁଖ୍ୟଙ୍କ ଉପରେ ନିର୍ଭର ନ କରି ସେ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବନ୍ଧାଗୁଡ଼ା ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରାୟ 300 ଏକର ଚାଷ ଜମିରେ ପନିପରିବା ଉତ୍ପାଦନ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ସେମାନଙ୍କର ଉତ୍ପାଦିତ ପରିବା ବାହାର ଜିଲ୍ଲାକୁ ପଠାଯାଉଛି। ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ବିନ୍ଧାଣୀ ସାଜିଛି ଓଡ଼ିଶା ଜୀବିକା ମିଶନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ।
ସ୍ୱାବଲମ୍ବୀ ହୋଇଛନ୍ତି ଆଦିବାସୀ ମହିଳା। ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବନ୍ଧାଗୁଡ଼ା ଗାଁର ଜଗତ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀର 40 ଜଣ ମହିଳା। ସାମୂହିକ ଭାବେ ପନିପରିବା ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। 300 ଏକର ଚାଷ ଜମିରେ ବାଇଗଣ, ଲଙ୍କା ଓ ବିନ୍ସ ପରି ପନିପରିବା ଚାଷ କରିଛନ୍ତି। ଅନ୍ୟମାନଙ୍କ ଜମିକୁ ଲିଜ୍ ଆକାରରେ ନେଇ ଚାଷ କରୁଛନ୍ତି। ଏମାନଙ୍କ ଉତ୍ପାଦିତ ପନିପରିବା ଭୁବନେଶ୍ୱର, ଗଞ୍ଜାମ ଓ କୋରାପୁଟକୁ ପଠାଯାଉଛି। ବାଇଗଣ କିଲୋ ପିଛା 15 ଟଙ୍କା, ବିନ୍ସ କିଲୋ ପିଛା 25 ଟଙ୍କା ଏବଂ ଲଙ୍କା କିଲୋ ପିଛା 40 ଟଙ୍କାରେ ବିକ୍ରି କରାଯାଉଛି।
ଏବେ ପ୍ରଧାନ ଯୋଉଦିନ ଆସିଲା, ସେଦିନଠୁ ଆମ ଗ୍ରୁପ କରାଇବା ଶିଖେଇଲେ ଆଉ ଚାଷବାସ ବି ଶିଖେଇଲେ। ସେଦିନଠୁ ଆମେ ଚାଷ କରୁଛୁ। ଆଗରେ ଖାଲି ଟମାଟୋ ଚାଷ ଶିଖେଇଥିଲେ, ଟମାଟୋ ହେଲା। ତାପରେ ଟମାଟୋ ଚାଷ ନଷ୍ଟ ହେଇଯାଉଛି ବୋଲି ଏବେ 3 ବର୍ଷ ହେଲା ବାଇଗଣ ଆଉ ଲଙ୍କା ଚାଷ, କାନ୍ଦୁଲ କରିକିନା ବିକ୍ରି ବଟା କରିକି ଏବେ ଭଲରେ ଅଛୁ।
ଆମ ଗାଁରେ ଚାରିଟା ଗ୍ରୁପ ଅଛି। ଚାରିଟା ଗ୍ରୁପରେ ସମସ୍ତେ ମାନେ ଚାଷ କରୁଛୁ। 40 ଜଣ ଚାଷୀ ସଂଘରେ ଅଛୁ। ସମସ୍ତେ ଚାଷବାସ କରୁଛୁ। ଆମ ଗାଁରେ ଗାଡି ଲାଗିଛି, ବିକ୍ରି ବଟାରେ କିଛି ଅସୁବିଧା ନାହିଁ।
ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରୟାସ କରିଛି ଓଡ଼ିଶା ଜୀବିକା ମିଶନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବୈଷୟିକ ତାଲିମ ଓ ଆର୍ଥିକ ସହାୟତା ଯୋଗାଯାଉଛି। ସେହିପରି ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରିବାକୁ ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳାଙ୍କୁ ବୁଝାଉଛି।
ତ ଏଥିରେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସେଇ ଯୋଉ ପରିବାର ମାନେ ଅଛନ୍ତି, 40 ପରିବାର, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ଆର୍ଥିକ ଦୃଷ୍ଟିକୋଣରୁ, ସେଇଥିପାଇଁ ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱୟଂ ସହାୟକ ଗୋଷ୍ଠୀ ହେବା ଦ୍ୱାରା ବଢିଛି ମହିଳାଙ୍କ ରୋଜଗାର। ପୂର୍ବ ଅପେକ୍ଷା ବର୍ତ୍ତମାନ ମହିଳାମାନେ ନିଜ ରୋଜଗାର ନିଜେ କରୁଛନ୍ତି। ଏକର ଏକର ଫସଲ ଜମିରେ ବିଭିନ୍ନ ପ୍ରକାର ଚାଷ କରି ନିଜେ ରୋଜଗାରକ୍ଷମ ହେଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡିଆ।